ପବିତ୍ର କାର୍ତ୍ତିକ ମାସରେ ରାଜଧାନୀର କୁଆଖାଇ ପଠାରେ ଜମୁଛି ଛଟ୍ ପୂଜା। ଛଟି ମାଙ୍କୁ ବ୍ରତ ରଖି ସୂର୍ଯ୍ୟଙ୍କୁ ଉପାସନା କରାଯାଇ ଏ ପୂଜା କରାଯାଏ। ସିଧାସଳଖ ଚିତ୍ର ଦେଖେଇବି। ଇଏ ହେଉଛି ରାଜଧାନୀର କୁଆଖାଇ ପଠାରେ ଆପଣ ଚିତ୍ର ଦେଖୁଛନ୍ତି, ଯେଭଳି ଭାବେ କୁଆଖାଇ ପଠାରେ ରହିଛନ୍ତି ଶହ ଶହ ଶ୍ରଦ୍ଧାଳୁ ରହିଛନ୍ତି। କିଭଳି ଭାବେ ସୂର୍ଯ୍ୟଙ୍କୁ ପୂଜା କରିବା ପାଇଁ ଆଜି ଯେହେତୁ ପୂଜାର ଦ୍ୱିତୀୟ ଦିନ ରହିଛି, ସୂର୍ଯ୍ୟଙ୍କୁ ପୂଜା କରିବା ପାଇଁ ଶହ ଶହ ଶ୍ରଦ୍ଧାଳୁ ବ୍ରତଧାରୀମାନେ ଏଠି ପହଞ୍ଚିଛନ୍ତି। ଇଏ ହେଉଛି କୁଆଖାଇ ପଠାରୁ ଚିତ୍ର ଆପଣ ଦେଖୁଛନ୍ତି। ଦୀର୍ଘ 4 ଦିନ ଧରି ଏ ପୂଜା ପାଳନ କରାଯାଏ ଏବଂ ବ୍ରତଧାରୀମାନେ ସୂର୍ଯ୍ୟଙ୍କୁ ଉପାସନା କରନ୍ତି, ସୂର୍ଯ୍ୟଙ୍କୁ ପୂଜା କରନ୍ତି। ପରିବାରର ମଙ୍ଗଳ ପାଇଁ, ପରିବାରର ସର୍ବାଙ୍ଗୀନ ଉନ୍ନତି ପାଇଁ ଏ ଯେଉଁ ପୂଜା କରାଯାଏ। ଆମ ସହିତ ଅଛନ୍ତି ବ୍ରତଧାରୀ ଅଛନ୍ତି, ଆମେ ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। मैडम, ये जो छठ पूजा आप करते हैं ना, वो छठ पूजा क्या है, किस लिए आप करते हैं?
छठ पूजा हम लोग का मतलब बहुत बड़ा त्यौहार है और हम लोग 4 दिन इसको मनाते हैं और बहुत धार्मिक मतलब ये हम लोगों का है, बहुत बहुत बड़ा त्यौहार हम लोग का है और हम लोग बहुत नियम पूर्वक इस त्यौहार को मनाते हैं।
आज का दिन, आज क्या करते?
आज हम लोग संध्या में अर्घ देते हैं और फिर कल अर्घ देंगे सुबह में।
मैडम, और क्या है विधि?
और बिहार का ये सबसे बड़ा पूजा है हम लोग का। ये पूरा फैमिली के लिए पूजा हम लोग करते हैं। 4 दिन, पहला दिन दाल चावल कद्दू खाते हैं, दूसरे दिन खीर खाते हैं शाम को। आज सूरज को अर्घ देते हैं, फिर सुबह देंगे कल, बस।
पूजा कितने दिन होता है?
4 दिन।
आज कितने दिन?
आज चौथा दिन है। हाँ, तीसरा दिन है आज। आज तीसरा दिन है, कल चौथा दिन, 4 दिन होता है पूजा।
पूजा करने से क्या होता है और किस देवता
अच्छा होता है, पूरा फैमिली के लिए पूजा होता है, ये एक लिए नहीं है, पूरा फैमिली के लिए पूजा।
मैरिड लोग हैं?
हाँ, मैरिड भी करते हैं, जेंट्स करते हैं, लेडीज भी करती है, अनमैरिड नहीं करती है, मैरिड नहीं करती है।
ଯେଭଳି ଭାବେ ପ୍ରତିକ୍ରିୟା ନେଉଥିଲେ, ଆମ ସହିତ ବ୍ରତଧାରୀ ଥିଲେ, ଆଉ ଜଣେ ବ୍ରତଧାରୀ ମଧ୍ୟ ଅଛନ୍ତି, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ପୂଜା କେମିତି ଦେଖୁଛନ୍ତି? ପୂଜା ଯେହେତୁ ଇଏ ଯେଉଁ ବିହାରର ଗୋଟେ ବଡ଼ ପର୍ବ କୁହାଯାଇପାରେ, ଏ ବର୍ତ୍ତମାନ କେବଳ ବିହାରରେ ଆଉ ଅଟକିନି, ସାରା ବର୍ତ୍ତମାନ ସାରା ଦେଶରେ ମଧ୍ୟ ଚାଲିଲାଣି, ଓଡ଼ିଆ ଲୋକ ମଧ୍ୟ କଲେଣି, କେମିତି ଦେଖୁଛନ୍ତି?
ये पर्व बहुत ही आस्था का पर्व है और बहुत शुद्धता और पवित्रता का पर्व है। छठ पर्व हमारा ये सिर्फ बिहार में सीमित नहीं रह गया, ये पूरे वर्ल्ड में सीमित मतलब फैल चुका है। हमारे हिंदी भाषी जहाँ भी हैं, बिहारी कम्युनिटी को हो या उत्तर प्रदेश कम्युनिटी के हों, वो हर जगह छठ पर्व को करते हैं और ये बहुत ही अच्छा लगता है और ये पूरे समाज के लिए है। ये नहीं है कि सिर्फ हिंदी भाषी के लिए, ये पूरे, जैसे आज उड़ीसा में हम हैं, उड़ीसा में छठ पूजा कर रहे हैं, तो हम लोग सब कामना करते हैं उड़ीसा राज्य का उन्नति हो, तरक्की हो, सब भाई बंधु अच्छे से रहें, शुद्धता से रहें, बस।
ନଦୀ ପଠା ଅଞ୍ଚଳରେ, ନଦୀ ପଠା କିମ୍ବା ପୁଷ୍କରିଣୀ ଅଞ୍ଚଳରେ ଏ ପୂଜାକୁ କରାଯାଏ, ପବିତ୍ରତାର ସହକାରେ ଏ ପୂଜା କରାଯାଏ। ଆଜି ସୂର୍ଯ୍ୟାସ୍ତରେ ଅର୍ଘ୍ୟ ଅର୍ପଣ କରାଯାଏ ସୂର୍ଯ୍ୟଙ୍କୁ ଏବଂ ଆସନ୍ତାକାଲି ସୂର୍ଯ୍ୟ ଉଦୟ ସମୟରେ, ସୂର୍ଯ୍ୟ ଉଦୟ ପୂର୍ବରୁ ଆସନ୍ତା ଭୋର ସମୟରୁ କାଲି ପୁଣି ଅର୍ଘ୍ୟ ଅର୍ପଣ କରାଯିବ ସୂର୍ଯ୍ୟଙ୍କୁ ଏବଂ ଏ ପୂଜାକୁ କାଲିଠାରୁ ବ୍ରତ ଭଙ୍ଗନ କରାଯିବ। ତେବେ ଏ ଚିତ୍ର ଦେଖୁଛନ୍ତି କିଭଳି ଭାବେ ଧୂପ ଦୀପ ଆଳତି ଲାଗିଛି ଏବଂ ଯେଉଁଭଳି ଭାବେ ବିଭିନ୍ନ ପ୍ରକାର ଅର୍ଘ୍ୟ ଦିଆଯାଉଛି ଏବଂ ଭୋଗ ବିଭିନ୍ନ ଫଳମୂଳ ରଖାଯାଇଛି ଏବଂ ଭୋଗ କରାଯାଉଛି, ବିଭିନ୍ନ ପରିବା ଏବଂ ଫଳମୂଳ ରଖାଯାଇ ଭୋଗ କରାଯାଉଛି, ପିଠାପଣା ମଧ୍ୟ ରହିଛି। ତେବେ ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି କିଭଳି ଭାବେ ପୂଜା ଚାଲିଛି। ଆମ ସହିତ ଆଉ ଜଣେ ବ୍ରତଧାରୀ ମଧ୍ୟ ଯୋଡ଼ି ହେଇଛନ୍ତି।
ଏଇଟା ହେଉଛି ଆମର ଛଟ୍ ପୂଜା, ଯାହାକି ବିହାରର ସବୁଠାରୁ ବଡ଼ ପୂଜା ନୁହଁ, ଏଇଟା ଗୋଟେ ପର୍ବଟା, ଯାହାକି ଆମର ବହୁତ ଦୀର୍ଘ ଦିନ ମାନେ ବର୍ଷ ବର୍ଷ ଧରି ଚାଲି ଆସିଛି, ଯାହା ଆମ ମା ଗୁଡ଼ା କରିଛନ୍ତି। ଏଇଟା 4 ଦିନର ପର୍ବ। ପ୍ରଥମେ ହେଉଛି ନହାଖାଇ, ଯାହାକି ନାହାକି ଖାଆନ୍ତି, ଆଉ ଦ୍ୱିତୀୟରେ ଖରନା। ଆଜି ଆମର ତୃତୀୟ ଦିନ, ଯାହାକି ଆମେ ସନ୍ଧ୍ୟାରେ ମାନେ ସୂର୍ଯ୍ୟ ଦେବତାଙ୍କୁ ଏଇଟା ଇଏ ଦିଆଯାଏ ଆଉ ଅର୍ଘ୍ୟ ଅର୍ପଣ କରାଯାଏ। ଆଉ ଚତୁର୍ଥ ଦିନ ଯାହାକି ସୂର୍ଯ୍ୟଙ୍କୁ ଇଏ ଦେଖେଇ ଆମ ଇଏ ବ୍ରତ ଭଙ୍ଗାଯାଏ। ଆଉ ଏଇଟା ହେଉଛି ସବୁଠାରୁ ବହୁତ ବଡ଼ ବଡ଼ ପୂଜା।
ସିଧାସଳଖ ପ୍ରତିକ୍ରିୟା ମଧ୍ୟ ଦେଖୁଥିଲେ। ନଦୀ ପଠାରେ ଶହ ଶହ ଶ୍ରଦ୍ଧାଳୁ ରହିଛନ୍ତି, ଶହ ଶହ ବ୍ରତଧାରୀମାନେ ରହିଛନ୍ତି। ପରିବାରର ମଙ୍ଗଳ ପାଇଁ ଯେଉଁ ପୂଜା କରାଯାଏ, ଆଜି ପୂଜାର ଆଜି ତୃତୀୟ ଦିନ ଏବଂ ତୃତୀୟ ଦିନରେ ବ୍ରତଧାରୀମାନେ କୁଆଖାଇ ନଦୀ ପଠାରେ ପହଞ୍ଚିଛନ୍ତି ଏବଂ ନଦୀ ପଠାରେ ଅର୍ଘ୍ୟ ଅର୍ପଣ କରୁଛନ୍ତି ଏବଂ ଭଗବାନ ସୂର୍ଯ୍ୟଙ୍କୁ ଏ ଯେଉଁ ପୂଜା କରାଯାଉଛି। ଦୀର୍ଘ 20 ବର୍ଷ ଧରି ରାଜଧାନୀର ଉପକଣ୍ଠରେ ପୂଜା ପାଳନ କରାଯାଉଛି। ରାଜଧାନୀର ଯେଉଁ ଛଟ୍ ପୂଜା କମିଟି ରହିଛି, ଛଟ୍ ପୂଜା କମିଟି ଦ୍ୱାରା ଏ ପୂଜାକୁ ଆୟୋଜନ କରାଯାଉଛି ଏବଂ ନଦୀ ପଠାମାନଙ୍କରେ ପୂଜା ପାଇଁ ବ୍ୟବସ୍ଥା କରାଯାଉଛି। କେବଳ ଯେ ବିହାର ନୁହେଁ, ଏଥିରେ ମଧ୍ୟ ଓଡ଼ିଆ ଲୋକ ମଧ୍ୟ ଯୋଡ଼ି ହେଲେଣି। ଏବଂ ଆମେ ଆପଣ ମଧ୍ୟ ଚିତ୍ର ଦେଖୁଥିଲେ, ପୂର୍ବରୁ ମଧ୍ୟ ଆପଣ ଆମେ ଚିତ୍ର ମଧ୍ୟ ଦେଖାଉଥିଲୁ, ଯେତେବେଳେ ଏବେ ରାଜନେତାମାନେ ଆସିଥିଲେ, ମେୟର ଆସିଥିଲେ, ବିଧାୟକ ମଧ୍ୟ ଉପସ୍ଥିତ ଥିଲେ, ସମସ୍ତେ ପୂଜାରେ ମଧ୍ୟ ଯୋଗଦାନ କରିଥିଲେ ଏବଂ ବ୍ରତଧାରୀମାନଙ୍କର ଶୁଭ କାମନା ମନାସୁଥିଲେ ଏବଂ ସେମାନଙ୍କର ବ୍ରତ ଯେଉଁଭଳି ଭାବେ ପାଳନ କରୁଛନ୍ତି, ବ୍ରତ କିଭଳି ଭାବେ ସଫଳ ହେଉ, ଭଗବାନ ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହେଉ ବୋଲି ଯେଉଁଭଳି ଭାବେ ପ୍ରତିକ୍ରିୟା ଦେଖୁଥିଲେ। ଚିତ୍ର ଦେଖିବେ, ବର୍ତ୍ତମାନ ସୂର୍ଯ୍ୟ ସମ୍ପୂର୍ଣ୍ଣ ଅସ୍ତ ହୋଇସାରିଛନ୍ତି, ସୂର୍ଯ୍ୟ ଅସ୍ତ ସମ୍ପୂର୍ଣ୍ଣ ସରିଛନ୍ତି ଏବଂ ସୂର୍ଯ୍ୟ ଅସ୍ତର ସମୟରେ ବର୍ତ୍ତମାନ ପୂଜା ମଧ୍ୟ ସମସ୍ତଙ୍କର ସରିଛି ଏବଂ ଆସନ୍ତାକାଲି ଏମାନେ ବର୍ତ୍ତମାନ ଘରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆସନ୍ତାକାଲି ଭୋର ସମୟରେ ଏମାନେ ପୁଣି ଆସିବେ ଏବଂ ଏଇ ନଦୀ ପଠାରେ ପୁଣି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରିବେ, ପୁଣି ଧୂପ ଦୀପ ଦେଇ ପୁଣି ଭଗବାନ ପାଖରେ ଅର୍ଘ୍ୟ ଅର୍ପଣ କରି କାଲି ପୂଜାକୁ ବ୍ରତ ଭଙ୍ଗନ କରିବେ। ଏବଂ ଯେଉଁ 4 ଦିନ ଧରି ଯେଉଁ ବ୍ରତ ରଖାହେଇଥିଲା, ବ୍ରତ କାଲି ଶେଷ ହେବ ଏବଂ କାଲିଠାରୁ ସେମାନେ ଯେମିତି ପୂର୍ବରୁ ଥିଲେ ଯେଉଁ ସେମିତି ସାଧାରଣ ଭାବେ ସେମିତି ରହିବେ। ତେବେ 4 ଦିନ ଧରି ଯେଉଁ ମହା ଆଡ଼ମ୍ବର ଏବଂ ଯେଉଁ ପବିତ୍ରତାର ସହକାରେ ପୂଜା କରାଯାଏ, ମହିଳାମାନେ ଯଦି କୁହାଯାଏ ସାଧାରଣତଃ ମହିଳାମାନେ ପୂଜାକୁ ପାଳନ କରିଥାନ୍ତି, ସମସ୍ତଙ୍କଠାରୁ ସମ୍ପୂର୍ଣ୍ଣ ନିଆରା ରହିବେ, ଘରେ ସମ୍ପୂର୍ଣ୍ଣ ନିଆରା ରହିବେ। ଏବଂ ରାଜଧାନୀ ପଠାରେ ଚିତ୍ର ଦେଖେଇବି, ଏ ଯେଉଁ ନଦୀ ପଠାର ଚିତ୍ର ଦେଖେଇବି। ମହିଳାମାନେ ଯେହେତୁ ଆସି ଏଠି ସ୍ନାନ କରିବେ ଏବଂ ସ୍ନାନ କରି ସେମାନେ ଯେହେତୁ ପୂଜା ପାଇଁ ଆସନ୍ତି, ଏଠି ସ୍ନାନ କରିବାକୁ ପଡ଼େ। ସ୍ନାନ ସମୟରେ ହିଁ ଏ ଚିତ୍ର ଆପଣ ଦେଖୁଥିବେ କିଭଳି ଭାବେ ସବୁ ଲେଡ଼ିଜ୍ର ଚେଞ୍ଜିଂ ରୁମ୍ ରଖାହେଇଛି। ଯେହେତୁ ମହିଳାମାନେ ଏଠି ଗାଧେଇବେ, ସେମାନଙ୍କ ପାଇଁ ଚେଞ୍ଜିଂ ରୁମ୍ ମଧ୍ୟ କରାହେଇଛି। 8ରୁ 10ଟି ଚେଞ୍ଜିଂ ରୁମ୍ର ବ୍ୟବସ୍ଥା କରାଯାଇଛି। ତା ସହିତ ଓଡ୍ରାଫ୍ ଟିମ୍ ମଧ୍ୟ ମୁତୟନ ହେଇଛି, ଓଡ୍ରାଫ୍ ଟିମ୍ ମଧ୍ୟ ମୁତୟନ ହେଇଛି। ଯେହେତୁ ନଦୀ ପଠାରେ ସମସ୍ତେ ଗାଧେଇବେ, ନିହାତି ରୂପେ କିଛି ଯେପରି ଅସୁବିଧା ନ ହୁଏ ସେଥିପାଇଁ ମଧ୍ୟ ଓଡ୍ରାଫ୍ ଟିମ୍ ମଧ୍ୟ ମୁତୟନ ହେଇଛନ୍ତି, ପୋଲିସ ବାହିନୀ ମଧ୍ୟ ରହିଛନ୍ତି। ତେବେ ସମ୍ପୂର୍ଣ୍ଣ କଡ଼ା ସୁରକ୍ଷା ବଳୟ ଭିତରେ ନଦୀ ଭିତରେ ମଧ୍ୟ ବର୍ଡ଼ର କ୍ୟାଡର କରାହେଇଛି। ଆପଣ ସିଧାସଳଖ ଦେଖିପାରୁଥିବେ ନଦୀ ଭିତରେ ଯେଉଁଭଳି ଭାବେ ବର୍ଡ଼ର ବନିଆଯାଇଛି ଏବଂ ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ଭିତରେ ଲୋକମାନେ କିଭଳି ଭାବେ ଏ ବ୍ରତ ପାଳନ କରିବେ ଚିତ୍ର ଦେଖୁଛନ୍ତି। ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି କିଭଳି ଭାବେ ବ୍ରତ ସମାପନ କରୁଛନ୍ତି। ସୂର୍ଯ୍ୟଙ୍କୁ ପୂଜା ଯେହେତୁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ସୂର୍ଯ୍ୟାସ୍ତ ସମୟରେ ସୂର୍ଯ୍ୟଙ୍କୁ କିଭଳି ଭାବେ ଜଣେ ଶ୍ରଦ୍ଧାଳୁ କିଭଳି ଭାବେ ଇଏ କରୁଛନ୍ତି, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରୁଛନ୍ତି, ଧୂପ ଦୀପ କଦଳୀ ଦେଇ, ନଡ଼ିଆ କଦଳୀ ଦେଇ ଯେଭଳି ଭାବେ ତାଙ୍କର ପୂଜା ବିଧି ଅନୁସାରେ ଇଏ ଯେଉଁ ଅର୍ଘ୍ୟ ଅର୍ପଣ କରୁଛନ୍ତି। ନିଶ୍ଚିତ ରୂପେ ଇଏ ଗୋଟେ ସାରା ଅଞ୍ଚଳରେ ଇଏ ଯେଉଁ କୁଆଖାଇ ନଦୀ ପଠା ଅଞ୍ଚଳକୁ ସମ୍ପୂର୍ଣ୍ଣ ରୂପେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରୁଛି। କୁଆଖାଇ ନଦୀ ପଠା ଅଞ୍ଚଳରେ ଏ ଯେଉଁ ଧୂପ ଦୀପର ଏ ଯେଉଁ ଆସର, ଏ ଯେଉଁ ପବିତ୍ରତାର ଯେଉଁ ଗୋଟେ ମାହୋଲ ସୃଷ୍ଟି ହେଉଛି, ନିଶ୍ଚିତ ରୂପେ ଏ ସମସ୍ତଙ୍କ ପାଇଁ ଗୋଟେ ବାର୍ତ୍ତା ଦେଉଛି ଯେ ପ୍ରକୃତରେ ସୂର୍ଯ୍ୟଙ୍କୁ ଉପାସନା କରିବାର ଏ ଯେଉଁ ପବିତ୍ରତା, ଏ ଯେଉଁ ଧର୍ମୀୟ ଭାବନା ସେମାନଙ୍କ ଭିତରେ ରହିଛି, ନିଶ୍ଚିତ ରୂପେ ଏ କେବଳ ଯେ ଗୋଟିଏ ଜାତି ପାଇଁ ନୁହେଁ, ଏ ସମଗ୍ର ପୃଥିବୀବାସୀଙ୍କ ପାଇଁ ଇଏ ଗୋଟେ ଚେତନା, ଏ ସମସ୍ତ ସମଗ୍ର ମାନବ ଜାତି ପାଇଁ ଇଏ ଗୋଟେ ଆହ୍ୱାନ ଯେ ନିହାତି ରୂପେ ସମସ୍ତେ ଏ ପବିତ୍ର ମାସରେ, ଯେହେତୁ କାର୍ତ୍ତିକ ମାସ ଗୋଟେ ପବିତ୍ର ମାସ କୁହାଯାଏ, ପୁଣ୍ୟର ମାସ କୁହାଯାଏ, ପୁଣ୍ୟ ଅର୍ଜନ ପାଇଁ ସମସ୍ତେ ଏ ପୂଜାକୁ ପାଳନ କରୁଛନ୍ତି ଏବଂ ଏଥିରେ ବିଭିନ୍ନ କିସମର ଲୋକମାନେ ମଧ୍ୟ ଯୋଡ଼ି ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ଅଜୟନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।